ନମସ୍କାର, ମୁଁ ଶ୍ରୀମା, ଆପଣମାନଙ୍କୁ ଶ୍ରୀମା କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଢାବା ଷ୍ଟାଇଲ୍ ଅଣ୍ଡା ଆଳୁ ତରକାରୀ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଅଣ୍ଡା 5ଟି ନେଇଛି ଆଉ ଛୋଟ ଛୋଟ ଭାବରେ ଆଳୁ ଦେଖ କାଟି ଦେଇଛି 2ଟି, ସୋରିଷ, ଜିରା, ରିଫାଇନ୍ ଅଏଲ୍, ଲଙ୍କାଗୁଣ୍ଡ, ଅଦା ରସୁଣ ଆଉ ପିଆଜ ପେଷ୍ଟ ନେଇଛି, ଟମାଟୋ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଲୁଣ, ଗୋଟା ମସଲା ଆମେ ନେଇଛେ, ନନଭେଜ୍ ପେଷ୍ଟ। ପ୍ରଥମେ ଅଣ୍ଡା ଆଉ ଆଳୁକୁ ପ୍ରେସର କୁକରରେ ବଏଲ୍ କରିଦେବା। କିଛି ଲୁଣ ଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ବସେଇଦେବା। ଗୋଟେ ସିଟି ଦେଲା ଯାଏଁ ଆମେ ଅପେକ୍ଷା କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଆମେ କରେଇ ବସେଇବା। ତାପରେ ଆମେ ରିଫାଇନ୍ ଅଏଲ୍ ଦେବା। ତାପରେ ଆମେ ଯେଉଁ ରଖିଥିବା ଅଣ୍ଡାକୁ ଆମେ ଭାଜିବା। ଦେଖନ୍ତୁ, ଅଣ୍ଡାର କଲର୍ ଚେଞ୍ଜ ହେଇ ଆସିଲାଣି, ଭାଜି ହେଇଗଲାଣି। ଏବେ ଆମେ କାଢ଼ିଦେବା। ଆମେ ଯେଉଁ ଗୋଟା ମସଲା ନେଇଛେ ତାକୁ ଆମେ ପକାଇବା। ଅଳ୍ପ ସୋରିଷ, ଅଳ୍ପ ଜିରା, ପିଆଜ ଓ ଅଦା ରସୁଣ ପେଷ୍ଟକୁ ଏବେ ପକାଇବା। ଆକୁ ଟିକେ ଭାଜିଦେବା। ଆମେ ଯେଉଁ ଟମାଟୋ ଆଗରୁ ପେଷ୍ଟ କରି ରଖିଛେ ତାକୁ ବି ପକାଇଦେବା। ଆକୁ ବି ଭାଜିବା, ଭଲ ଭାବେ ମିକ୍ସ କରି ଭାଜିବା। ନନଭେଜ୍ ମସଲା ପେଷ୍ଟ ଏବେ ଦେବା।
ଆକୁ ବି ଭଲ ଭାବରେ ଭାଜିଦେବା। ଏବେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେବା। ଆକୁ ଭଲ ଭାବେ ଭାଜିବା, ତେଲ ବାହାରିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମ ମସଲା ଧୀରେ ଧୀରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ତେଲ ଚାରି ସାଇଡ଼୍ ବାହାରି ଆସିଛି। ଆମ ମସଲାଟି ଏବେ ଭାଜି ହେଇଯାଇଛି। ତାପରେ ଆମେ ଯେଉଁ ଆଳୁକୁ ଆଗରୁ ବଏଲ୍ କରି ରଖିଛି, ଆଳୁ ଦେବା। ଏବେ ଲୁଣ ଦେବା। ଆଗରୁ ଆମେ ବଏଲ୍ କଲାବେଳକୁ ଅଳ୍ପ ଲୁଣ ଦେଇଥିଲେ, ଏବେ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବା। ଭଲ ଭାବେ ଆକୁ ବି ଭାଜିଦେବା। ତାପରେ ଯେଉଁ ଗରମ ମସଲା ରଖିଥିଲେ, ଆମେ ସେଇ ମସଲାଟାକୁ ପକାଇବା। ପୂର୍ବରୁ ଯେଉଁ ଫ୍ରାଏ କରି ରଖିଥିବା ଅଣ୍ଡାକୁ ଏବେ ଆମେ ପକାଇବା। ଅଣ୍ଡାକୁ ମସଲା ସହିତ ଗୋଳେଇବା। ଏବେ ଆମେ ପାଣି ଟିକେ ଦେବା। ଆକୁ ବି ମିଶାଇ ଦେବା। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର ଭାବେ ହେଇଯାଇଛି, ହେଇ ଆସିଲାଣି, କଲର୍ ବି ଆସିଲାଣି। ଏବେ ଆମେ ଆକୁ ଓହ୍ଲେଇ ଦେବା। ଆପଣ ନିଶ୍ଚିତ ଘରେ କରନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।